କଟକ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ବାରବାଟୀ ଷ୍ଟାଡିୟମ କ୍ଲବ ହାଉସ୍ ପରିସରରେ କଟକ ମହାନଗର ନିଗମର ନବନିର୍ବାଚିତ ମେୟର ଏବଂ କର୍ପୋରେଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଟକ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ତଥା କଟକ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ଆଶୀର୍ବାଦ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ରହିଥିଲେ।
ଆମେ ଏଠି ଯେଉଁ ସମ୍ବର୍ଦ୍ଧନା ଦେଉଛୁ ମେୟର ଏବଂ କିଛି କର୍ପୋରେଟରଙ୍କୁ, ବାକି ଯେଉଁ ସେକେଣ୍ଡ ଫେଜ୍ରେ ରହୁଛନ୍ତି ତାଙ୍କୁ ମଧ୍ୟ ଆସନ୍ତା 3 ତାରିଖ ଦିନ 4ଟା ବେଳେ ସତ୍ୟବ୍ରତ ଷ୍ଟାଡିୟମରେ ମଧ୍ୟ ଦେବାର ବ୍ୟବସ୍ଥା କରିଛୁ। ଯେହେତୁ ଗୋଟେ କଟକ ସହର ହେଉଛି ଗୋଟେ ଭାଇଚାରାର ସହର, କଟକ ସହର ଫାର୍ଷ୍ଟ ଟାଇମ୍ ଆମର ଡାଇରେକ୍ଟ ମେୟର ଇଲେକ୍ସନ୍ ହେଇଛି, ତାକୁ ଦୃଷ୍ଟିରେ ରଖି କଟକ ସହର କେମିତି ସର୍ବାଙ୍ଗୀନ ସୁନ୍ଦର ଉନ୍ନତି ହେଇପାରିବ, ସେଥିପାଇଁକା ଆମେ କଟକ ଜିଲ୍ଲା କ୍ରୀଡ଼ା ସଂସ୍ଥା ତରଫରୁ ମାନନୀୟ ଆମର ଯିଏ ରହିଛନ୍ତି ନଗରପାଳ, ତାଙ୍କୁ ପାଖରେ ଅନୁରୋଧ କରିବୁ ଏବଂ ତାଙ୍କୁ ନେଇକରି ଆଗାମୀ ଦିନରେ କଟକ ସହର ମୁଁ ଭାବୁଛି ଗୋଟେ ବିରାଟ ବଡ଼ ସ୍ୱପ୍ନ ଦେଖିବ।
ଆମେ ଯେଉଁ ଆଶା ବିଶ୍ୱାସ କଟକ ସହରବାସୀଙ୍କର ଅଛି, ତାକୁ କେମିତି ଆମେ ସାକାର କରିବା, କଟକ ନୂଆ ରୂପରେଖ ଯେଉଁ ବଦଳୁଛି ସେ ବଦଳିବାରେ ଆମେ ସମସ୍ତେ ସାମିଲ ହେଇକି ସହଯୋଗିତା ଦେଇ କଟକକୁ ସ୍ୱଚ୍ଛତା ଭିତରେ ଆଣିବା। କଟକର ଯେମିତି ନାଳ ନର୍ଦ୍ଦମା ଡ୍ରେନେଜ୍ ପାଣି ଯେମିତି ଆମକୁ ଗୋଟେ କଟକର ଚିତ୍ର ଦେଖାଉଥିଲା, ସେ ଚିତ୍ରରୁ ଦୂରରେ ରହିବା, ସ୍ଥାୟୀ ପ୍ରତିକାର କ୍ଷେତ୍ରରେ ଯେମିତି ଗୋଟେ ବଡ଼ ପଦକ୍ଷେପ ମିଳିପାରିବ, ସେମାନେ ସମସ୍ତ ଭାଇମାନଙ୍କର ସହଯୋଗ ନେବା ପାଇଁ ଆଜି ଆମକୁ ଡାକିଛନ୍ତି, ଆମକୁ ସହଯୋଗ କରିଛନ୍ତି, ନିର୍ବାଚନରେ ବଡ଼ ଭୂମିକା ନେଇଥିଲେ।
ଆଜି ବହୁତ ଖୁସିର କଥା କି କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ତରଫରୁ କଟକ ମ୍ୟୁନିସିପାଲ କର୍ପୋରେସନରେ ନବନିର୍ବାଚିତ ହେଇଥିବା ସମସ୍ତ ମେୟର ଏବଂ କର୍ପୋରେଟରମାନଙ୍କର ଗୋଟେ ବନ୍ଧୁ ମିଳନ ଆଜି ଏଠି ହେଇଛି। ତାଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ଆଶା କରିବି କି କଟକ ସହରର ସମସ୍ତେ କର୍ପୋରେଟରମାନେ ଦଳମତ ନିର୍ବିଶେଷର ଉର୍ଦ୍ଧ୍ୱରେ ରହିକି କଟକ ସହରର କେମିତି ଆହୁରି ଅଧିକରୁ ଅଧିକ ଉନ୍ନତି ହେଇପାରିବ, ସେଥିପାଇଁ ସମସ୍ତେ ମିଳିମିଶିକି କାମ କରିବେ।